ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗରେ ଜେଲ ଯାଇଥିବା ଏରସମାର ଜଣାଶୁଣା ଚର୍ଚ୍ଚିତ ନେତା ନିରାକାର ସ୍ୱାଇଁ ବା ବାଙ୍ଗୁରଙ୍କ ମିଥ୍ୟା କେସ୍ ଜେଲ ଦଣ୍ଡ ଦିଆଯାଇଛି ବୋଲି ପ୍ରମାଣ କରି ନିର୍ଦ୍ଦୋଷରେ ହାଇକୋର୍ଟ ଖଲାସ କଲା, ଯାହାକୁ ନେଇ ନିଜ ପ୍ରତି ଘଟିଥିବା ମିଥ୍ୟା କେସ୍ ରାଜନୈତିକ ଚାପ ସୃଷ୍ଟି କରି ଅପପ୍ରଚାର କରି ଫସାଇ ଦିଆଯାଇଥିବା ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ ନିରାକାର ସ୍ୱାଇଁ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ ଭଏସ।
ସ୍ତରରୁ ଜଣେ କର୍ମୀ ହିସାବରେ ଆପଣ ସଂଘର୍ଷ କରିକିରି, ମାନେ କୁହାଗଲେ ବି ଚାଟ୍ ବେପାର କରିକିରି, ଆପଣ ଇଏ କରିକିରି, ଆପଣ ସଂଗଠନକୁ ମଜବୁତ କରିକିରି ବିଦିତା ବଡ଼ ପର୍ବ ରଜ ମହୋତ୍ସବ, ଶିଆଳି ବାଲିଯାତ୍ରା ମହୋତ୍ସବ ଭଳିଆ କମିଟି ଆପଣ ଆୟୋଜନ କରି ଦୀର୍ଘ ଦିନ ଧରି ପରିଚିତରେ ଅଛନ୍ତି। ଏ ଯେଉଁ କେସ୍ଟା ହେଲା, ଆପଣଙ୍କର ରାଜନୈତିକ କ୍ୟାରିୟର କିଛି ପ୍ରଭାବ ପଡ଼ିବ କି?
ନାଇଁ, ଦେଖନ୍ତୁ, ଦଳ ହେଉଛି ସର୍ବେ ସର୍ବା। ଦଳ କତିରେ ମୁଁ ଦଳର ବିଧାନକୁ, ସମ୍ବିଧାନକୁ ସମ୍ମାନ ଦେଇଛି, ଆଇନକୁ ସମ୍ମାନ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ କଥା କହିଲେ, ମୁଁ ପିଲାବେଳୁ ରାସ୍ତା କଡ଼ରେ ଚାଟ୍ ପ୍ଲେଟ୍ ଧୋଇ ପଇସା ରୋଜଗାର କରି ଛାତ୍ର ରାଜନୀତିରେ ଖର୍ଚ୍ଚ କରି ଛାତ୍ର ରାଜନୀତିରୁ ଆସିକରି ଏଇଠି ପହଞ୍ଚିଛି। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ମୋ ପ୍ରତି ଏମିତି ଅତ୍ୟାଚାର କଲେ ହୁଏତ ଇଏ ରାଜନୀତିରୁ ଦୂରେଇ ଯିବ କିମ୍ବା ଆର ରାଜନୈତିକ କ୍ୟାରିୟର ଛାଡ଼ିଦେବ, ସେମାନେ ଭୁଲ ଧାରଣାରେ ଅଛନ୍ତି। ଇଏ କିଛି ନୁହଁ। ରାତି ରାତି ଅନିଦ୍ରା ହେଇକରି ଅର୍ଥ ରୋଜଗାର କରିକି ସେ ଅର୍ଥକୁ ନେଇକରି ଆମେ ଛାତ୍ର ରାଜନୀତିରେ ଖର୍ଚ୍ଚ କରୁ। ଆଉ ବାକି ରହିଲା ସଂସ୍କୃତି ଆଉ ପରମ୍ପରାର କଥା, ଏରସମା ମାଟି ପାଣି ପବନ ପାଇଁ ମୁଁ ମୋ ଜୀବନର ପ୍ରତ୍ୟେକ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ଅଛି। ଏଇଟା ଗୋଟେ ବଡ଼ କଥା ନୁହଁ। ଏରସମା ରଜ ମହୋତ୍ସବ କମିଟି ସଦାବେଳେ ଏରସମାବାସୀଙ୍କ ସାଙ୍ଗରେ ଥିଲା। ତାକୁ ଆରମ୍ଭ କରିଥିବା ଡକ୍ଟର ଦାମୋଦର ରାଉତ ମୋର ରାଜନୈତିକ ଗୁରୁ, ମୋର ମାନେ ମୋତେ ସୃଷ୍ଟି କରିଥିବା ଲୋକ ଆଜି ସ୍ୱର୍ଗରେ ଅଛନ୍ତି। ତେଣୁ ସବୁ ସମୟରେ ମୁଁ ଏରସମାବାସୀଙ୍କ ପାଇଁ ରଜ ମହୋତ୍ସବ ହେଉ, ଶିଆଳି ବାଲିଯାତ୍ରା ହେଉ କିମ୍ବା ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସବୁଥିରେ ସହଯୋଗ କରିବା ଏବଂ ଏରସମାବାସୀଙ୍କୁ ଆଗେଇ ନେବା ପାଇଁ ମୋର ଜୀବନର ଯେଉଁ ଲକ୍ଷ୍ୟ, ଯେଉଁ ସ୍ୱପ୍ନ ରହିଛି, ଇଏ କଣ୍ଟିନ୍ୟୁ କରିବ। ଆଉ ରାଜନୀତିରେ ଯେ ମୋତେ ଇଏ କେସ୍ରେ ପକେଇଦେଲେ ମୁଁ ରାଜନୀତି ଛାଡ଼ିଦେବି, ଯଦି ସେମାନେ ଭାବୁଥାନ୍ତି ବିରୋଧୀ, ତାହେଲେ ସେ ଭୁଲ ଧାରଣାରେ ଅଛନ୍ତି।
ତ ଆପଣ ଶେଷରେ ଗୋଟେ କଥା ପଚାରୁଛି, ଆପଣ ତ ଆପଣଙ୍କର ଯେଉଁ ଯିଏ ଶୁଭେଚ୍ଛୁ ଅଛନ୍ତି, ତାଙ୍କୁ କ'ଣ କହିବେ ଆପଣଙ୍କର ଯେଉଁ
ଦେଖନ୍ତୁ, ମୋ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ସେମାନେ ତ ଘନ ଘନ ମୋ ଘରକୁ ଆସୁଛନ୍ତି, ମୋ ସହିତ ସେମାନଙ୍କର ଦେଖା ସାକ୍ଷାତ ହେଉଛି। ଗଲା କାଲି ପଞ୍ଚପୁଲରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଥିଲା, ସେଠିକି ମଧ୍ୟ ମୁଁ ଯାଇଥିଲି। ସେଠି ତାଙ୍କ ସହିତ ମିଶିକିରି ଆସିଲି। ତାପରେ ବିଭିନ୍ନ ଦେବାଦେବୀ ମନ୍ଦିରକୁ ମଧ୍ୟ ଯାଇଛି, ବିଭିନ୍ନ ଜାଗାରେ ଲୋକ ଡାକୁଛନ୍ତି। ଆଜି ମୁଁ ବାଲତୁଠ ଆସିଥିଲି, ବାଲତୁଠର ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଭେଟିଲି, ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲି। ତେଣୁ ମୋର ଯାହା କରିବା କଥା ମୁଁ ତାର ଉଦ୍ୟମ କରିଛି। ସେମାନେ ମଧ୍ୟ କହୁଛନ୍ତି ଯେ ବାଙ୍ଗୁର ଭାଇ, ଏ ଯେଉଁ ଅନ୍ୟାୟ ହେଇଛି, ଏ ଅନ୍ୟାୟ ବିରୁଦ୍ଧରେ ଆପଣ ଆନ୍ଦୋଳନ କରନ୍ତୁ, ଏ ଅନ୍ୟାୟ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ତାଙ୍କ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି। ତେଣୁ ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି, ଯେଉଁମାନେ ମୋତେ ଏ କେସ୍ରେ ଫସେଇଛନ୍ତି ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ ମୋତେ ଲୋକଙ୍କ କତିରେ ପହଞ୍ଚିବା ପାଇଁ ସେ ଗୋଟେ ଉଦ୍ୟମ କରୁଛନ୍ତି।